ସୁସଙ୍ଗ, ଭଲ ପରିବେଶ, ଆଧ୍ୟାତ୍ମିକ ଚେତନା ମଣିଷ ଜୀବନରେ ପରିବର୍ତ୍ତନ ଆଣିଦେଇଥାଏ। ଆସନ୍ତୁ ଆଜି ଦେଖିବା ଏଇ କ୍ଷୁଦ୍ର ଗଳ୍ପ।
ବନ୍ଧୁଗଣ, ନମସ୍କାର। ସୁଦୂର ଲଣ୍ଡନରେ ଏକ ଚର୍ଚ୍ଚରେ ରୁହନ୍ତି ଜଣେ ପାଦ୍ରୀ। ସେ ଆଧ୍ୟାତ୍ମିକ ଚେତନାରେ ଭାବନାପୂର୍ଣ୍ଣ ରୀତିରେ ସେ ଯେଉଁମାନେ ବି ତାଙ୍କ ଚର୍ଚ୍ଚକୁ ଆସନ୍ତି, ତାଙ୍କୁ ସେ ସମ୍ମାନ ଦିଅନ୍ତି ଆଉ ଅତିଥି ଭାବରେ ଦେଖନ୍ତି। ସେ ଚୋର ହଉ, ଭିକାରୀ ହଉ କିମ୍ବା ଧନୀ ହଉ, ସମସ୍ତଙ୍କୁ ସେ ଭଲ ବ୍ୟବହାର କରି ତାଙ୍କୁ ଖାଦ୍ୟପେୟ ଦେଇ ସେବା କରନ୍ତି। ତାଙ୍କର ଭଲ ନାଁ ହେଇଯାଇଥିଲା ଏଇ କାମ ପାଇଁ। ତ ଦିନକର ଘଟଣା, ଗୋଟିଏ ଚୋର ଚୋରି କରି କରି ଲାଷ୍ଟକୁ ସେ ଭାବିଲା ଚର୍ଚ୍ଚରେ କିଛି ଭଲ ଦାମୀ ଜିନିଷ ଥିବ। ସେଥିପାଇଁ ସେ ଦିନବେଳେ ସେଠି ବାହାନା କରିକି ଆସି ପହଞ୍ଚିଲା ଯେ ମୁଁ ଏଇ ଜାଗାର ନୂଆ, ତ ମୋତେ ଟିକେ ଆଶ୍ରୟ ଦିଆଯାଉ। ତ ପାଦ୍ରୀ ଭାବ ବିହ୍ୱଳ ହେଇ କହିଲେ, ଠିକ୍ ଅଛି, ତୁମେ ଏଠି ରୁହ, କିଛି ଅସୁବିଧା ନାହିଁ। ତୁମ ପାଇଁ ମୁଁ ଖାଦ୍ୟ ଆଉ ଶୋଇବା ପାଇଁ ବ୍ୟବସ୍ଥା କରିଦେଉଛି। ଦେଖିବ, ବିଶ୍ରାମ ନେଲା ପରେ ତୁମକୁ ଖୁବ୍ ଭଲ ଲାଗିବ। ରାତିରେ ସେ ଖିଆପିଆ କରି ଭଲ ଭାବରେ ଶୋଇଲେ। ପାଦ୍ରୀ ବି ତାଙ୍କୁ ବିଶ୍ରାମ ନେବା ପାଇଁ ତାଙ୍କ କୋଠରୀକୁ ପଳେଇଲେ। ତ ଚୋର ତ ତାର ନିଜର କର୍ତ୍ତବ୍ୟ ସାଧନ କରିବା ପାଇଁ ଆସିଛି। ତ ରାତିରେ 12ଟା ବେଳକୁ ଉଠିଲା। ଉଠି ଦେଖିଲା ସାମାନ କ'ଣ ଅଛି ନେବା ପାଇଁ। ସେ ଦେଖିଲା ଗୋଟେ ଦୀପଦାନୀ। ତ ସାଙ୍ଗେ ସାଙ୍ଗେ ଧରି ସେ ଆଉ କାହାକୁ ଅପେକ୍ଷା ନ କରି ବାହାରକୁ ଚାଲିଲା। କିନ୍ତୁ ଦୁର୍ଭାଗ୍ୟ ବିଷୟ, ତାକୁ ବାହାରେ କିଛି ବାଟ ଗଲା ପରେ ସହରର ଯେଉଁ ସିକ୍ୟୁରିଟି ଥାନ୍ତି, ତାଙ୍କୁ ସେମାନେ ତାକୁ ଧରିଦେଲେ। ତ ତାକୁ ପଚରା ଉଚରା କଲେ, କେଉଁଠୁ ଆଣିଲୁ ଏ ଜିନିଷ? ସେ ସତ କଥା କହିଲା ଯେ ମୁଁ ଏଇ ଚର୍ଚ୍ଚରୁ ଚୋରି କରିଛି। ଯେ ତାକୁ ସେଇ ସିକ୍ୟୁରିଟି ବାଲା ମାନେ ସାଙ୍ଗରେ ନେଇକି ଗଲେ ଚର୍ଚ୍ଚକୁ। ଚର୍ଚ୍ଚରେ ପାଦ୍ରୀଙ୍କୁ ଡକାଗଲା। ପାଦ୍ରୀଙ୍କୁ ପଚରାଗଲା ଯେ ଏଇଟା ତୁମ ଜିନିଷ ଆଉ ସେ ଚୋରି କରିଛି, ତାକୁ ଦଣ୍ଡ ବିଧାନ କରାଯିବ। ପାଦ୍ରୀ ଜଣକ ତାକୁ ଦେଖିଲେ ଆଉ ମୁରୁକି ହସି କହିଲେ, ଆରେ, ଏଇଟା ତ ମୁଁ ତାକୁ ଦେଇଥିଲି ଗିଫ୍ଟ ହିସାବରେ, ସେ ମୋର ଅତିଥି, ତାଙ୍କୁ କାହିଁକି ଏମିତି ହଇରାଣ ହରକତ କରୁଛ? ତ ସିକ୍ୟୁରିଟି ଛାଡ଼ିଦେଲେ। ତ ମୋର ଏଇ କଥାଟା କହିବାର ମୁଖ୍ୟ ଲକ୍ଷ୍ୟ ହେଲା, ଛାଡ଼ିଦେଲେ, ସିକ୍ୟୁରିଟି ପଳେଇଲେ। ତାପରେ ଚୋର କାନ୍ଦ କାନ୍ଦ ହେଲା, କହିଲା, ଜୀବନରେ ମୋତେ ଏମିତି କିଏ ଆପଣାର ମିଳିଲେନି, ସେଥିପାଇଁ ମୁଁ ଭୁଲ କରି ଚାଲିଥିଲି। ଏବେ ଯଦି ମୋତେ ପୁଣି ଜେଲକୁ ନିଆ ହେଇଥାନ୍ତା, ତାହେଲେ ମୁଁ ସେଇ କାମ ହିଁ କରିଥାନ୍ତି। ଆପଣ ମୋର ଜୀବନ ପଥ ବଦଳାଇ ଦେଲେ। ମୁଁ ବି ଲୋକଙ୍କ ସେବା କରି ଚର୍ଚ୍ଚରେ ରହିବି କହିକି ସେ ଚର୍ଚ୍ଚରେ ରହିଲେ ଆଉ ସେ ବି ଦିନେ ଭଲ ପ୍ରିଷ୍ଟ ହେଇପାରିଲେ। ତ ମୋର କହିବା କଥା, ସବୁ ମଣିଷର ଅନ୍ତରରେ ନିଶ୍ଚିତ ଭାବରେ ଭଗବାନ ରହିଛନ୍ତି। ମଣିଷ ଶେଷରେ କିଛି ଚିନ୍ତା ନ କରିପାରି ଭୁଲ କାମ କରିବସେ। ତାକୁ ଯଦି ଠିକ୍ ଉପଦେଶ ମିଳିବ, ଆଧ୍ୟାତ୍ମିକ ଚିନ୍ତାଧାରା ମିଳିବ, ତାହେଲେ ସେ ଉତ୍କୃଷ୍ଟ ମଣିଷ ହେଇପାରିବ। ଆଜି ପାଇଁ ଏ ଗପ ଏତିକି। ଆପଣ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।